ତାଳଚେରରେ ରହିଥିବା ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ତୁରନ୍ତ ଆରମ୍ଭ କରିବା ପାଇଁ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ଆଲୋଚନା ହେବା ପରେ ଆଜି ଜିଲ୍ଲା ପ୍ରଶାସନ ଏବଂ ଏମ୍ସିଏଲ୍ର ଉଚ୍ଚପଦସ୍ଥ ଅଧିକାରୀମାନେ ତାଳଚେରସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜଠାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। କଲେଜର କୋଠାବାଡ଼ିଠାରୁ ଆରମ୍ଭ କରି ଆବଶ୍ୟକ ଭିତ୍ତିଭୂମିକୁ ତଦାରଖ କରିବା ସହ ଆବଶ୍ୟକୀୟ ପଦକ୍ଷେପ ନେଇ ଖୁବ୍ଶୀଘ୍ର ମେଡ଼ିକାଲ କଲେଜକୁ ତ୍ୱରାନ୍ୱିତ କରିବାକୁ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ଜାତୀୟ ମେଡ଼ିକାଲ କମିଶନଙ୍କ ଦ୍ୱାରା ଅନୁମୋଦନ ପ୍ରାପ୍ତ ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମିକୁ ତଦାରଖ କରିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଏମ୍ସିଏଲ୍ର କାର୍ମିକ ମହାପ୍ରବନ୍ଧକ ସୂଚନା ଦେଇଛନ୍ତି।
उड़ीसा सरकार द्वारा यहाँ पे जो मेडिकल कॉलेज की बिल्डिंग एमसीएल द्वारा तैयार की गई थी, उसमें मेडिकल कॉलेज चालू करने के लिए जो है प्रक्रिया होती है, उसको शुरू किया गया है और उसमें बिल्डिंग की जो तैयारी है, उसमें इंस्पेक्शन जो नेशनल मेडिकल कमीशन का होता है, उसके इंस्पेक्शन के लिए जो तैयारी होती है, उस तैयारी को रिव्यू करने के लिए मैं आज यहाँ आया था और इसमें प्रोग्रेस हो रही है और हमें उम्मीद है जल्दी कुछ अच्छा रिजल्ट आएगा।
सर, इस साल तक हो जाएगा क्या सर?
देखिए, ऐसा है कि ये इंस्पेक्शन के बाद ही कुछ बोला जा सकता है। पहले से हम अभी इसमें कुछ बोलना नहीं चाहेंगे, ठीक है?
ତେବେ ଏହି ମେଡ଼ିକାଲ କଲେଜଟି କାର୍ଯ୍ୟକ୍ଷମ ହେଲେ ଜିଲ୍ଲା ତଥା ଆଖପାଖ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ସୁଦୃଢ଼ ହୋଇପାରିବ ବୋଲି ଆଶା କରାଯାଉଛି। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।